ବନାନୀ।
ବନାନୀ ବନାନୀ ବନାନୀ।
ବନ ଓ ବନବାସୀର ଜୀବନ ରାଗିଣୀ। ବନାନୀ ବନାନୀ ବନାନୀ।
ସବୁଜ ସମ୍ପଦର ଅନନ୍ୟ କାହାଣୀ।
ବନାନୀ ବନାନୀ ବନାନୀ।
ଜଙ୍ଗଲ ଜାତ ପଦାର୍ଥ, ସବୁଜିମା ପରିବେଶ।
କରେ ଜୀବନକୁ ସୁନ୍ଦର ସରସ, ଫୁଟାଏ ମୁହଁରେ ହସ।
ଫୁଟାଏ ମୁହଁରେ ହସ।
ସେଇ ଜଙ୍ଗଲର ରକ୍ଷା ହେଉ ଜୀବନର ଦୀକ୍ଷା।
ପେଟ ପାଟଣାର ମିଳୁ ନୂଆ ରାହ, ବନାନୀର ଏ ସନ୍ଦେଶ।
ବନାନୀର ଏ ସନ୍ଦେଶ। ବନାନୀ ବନାନୀ ବନାନୀ।
ଜଙ୍ଗଲ ବିନା ରହି ନପାରେ ଧରଣୀ।
ବନାନୀ ବନାନୀ ବନାନୀ।
ବନାନୀ ବନାନୀ ବନାନୀ।
ନମସ୍କାର ଶ୍ରୋତାବନ୍ଧୁ, ଆପଣମାନଙ୍କୁ ଆଜିର ବନାନୀ କାର୍ଯ୍ୟକ୍ରମକୁ ସବୁଜ ସ୍ୱାଗତ।
ବନାନୀ ବନାନୀ ବନାନୀ।
ଶ୍ରୋତାବନ୍ଧୁ, ପ୍ରକୃତିର ଭାରସାମ୍ୟ ରକ୍ଷା କରିବାରେ ଜୀବଜନ୍ତୁ ତଥା ବୃକ୍ଷଲତାର ଅବଦାନ ଅତୁଳନୀୟ। ଖାଦ୍ୟ, ପାନୀୟ ଆଉ ଆବାସସ୍ଥଳୀ ପାଇଁ ମଣିଷ, ଜୀବଜନ୍ତୁ ସମସ୍ତେ ପ୍ରାକୃତିକ ସମ୍ପଦ ଉପରେ ନିର୍ଭର କରିଥାନ୍ତି। କୌଣସି କାରଣରୁ ବାଧା ଆସିଲେ ସଂଘର୍ଷର ସୂତ୍ରପାତ ହେଇଥାଏ। ଆଜିକାଲି ପ୍ରତିଦିନ ଆମେ ଖବରକାଗଜ, ଟେଲିଭିଜନ, ରେଡିଓରୁ ହାତୀ, ଭାଲୁ ଇତ୍ୟାଦି ବନ୍ୟ ପ୍ରାଣୀଙ୍କ ଦ୍ୱାରା ଫସଲ, ଧନ ଜୀବନ ନଷ୍ଟ ହେବାର ଖବର ପାଉଛୁ। ତାଛଡ଼ା ମଣିଷମାନଙ୍କ ଦ୍ୱାରା ବନ୍ୟଜନ୍ତୁମାନଙ୍କୁ ବିଭିନ୍ନ ଉପାୟରେ ମାରିବାର ଖବର ମଧ୍ୟ ମିଳୁଛି। ଓଡ଼ିଶାରେ ମୁଖ୍ୟତଃ ହାତୀ ମଣିଷ ମଧ୍ୟରେ ଚାଲିଥିବା ସଂଘର୍ଷ ବର୍ତ୍ତମାନ ପରିସ୍ଥିତିରେ ଏକ ଗଭୀର ସମସ୍ୟା ଭାବରେ ମୁଣ୍ଡ ଟେକିଛି। ଏହାଛଡ଼ା ମଣିଷ ସହିତ ଭାଲୁ, ମାଙ୍କଡ଼, କୁମ୍ଭୀର, କଇଁଛ, ହେଟାବାଘ, ସାପ ଇତ୍ୟାଦି ବନ୍ୟପ୍ରାଣୀମାନଙ୍କ ସହିତ ସଂଘର୍ଷର ମଧ୍ୟ ତଥ୍ୟ ମିଳିଥାଏ। ଦିନକୁ ଦିନ ଏହି ସମସ୍ୟା ଅଧିକରୁ ଅଧିକ ଗୁରୁତର ହେବାରେ ଲାଗିଛି। ବନ୍ୟଜନ୍ତୁମାନେ ଖାଦ୍ୟ, ଜଳ ସନ୍ଧାନରେ ଗୋଟିଏ ଜଙ୍ଗଲରୁ ଆଉ ଏକ ଜଙ୍ଗଲକୁ ଯାଇଥାନ୍ତି। ହେଲେ ବର୍ତ୍ତମାନ ଦ୍ରୁତ ଜନସଂଖ୍ୟା ବୃଦ୍ଧି ଯୋଗୁଁ ଅଧିକ ବାସସ୍ଥାନ, ଚାଷ ଜମିର ଆବଶ୍ୟକତା ତଥା ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ପାଇଁ ବ୍ୟାପକ ଜଙ୍ଗଲ ନଷ୍ଟ ହେବାରୁ ବନ୍ୟଜନ୍ତୁଙ୍କର ଚଲାପଥରେ ବାଧା ସୃଷ୍ଟି ହେଉଛି ଆଉ ସେମାନେ ଜନବସତି ଆଡ଼କୁ ଚାଲି ଆସୁଛନ୍ତି। କେତେବେଳେ ହାତୀମାନଙ୍କ ଦ୍ୱାରା ଧନଜୀବନ, ଫସଲ ନଷ୍ଟ ହେଉଛି ତ ପୁଣି କେତେବେଳେ ପ୍ରତିଶୋଧ ପରାୟଣ ମଣିଷ ହାତୀମାନଙ୍କୁ ହତ୍ୟା କରୁଛି। ସେହିପରି ବାରହା, ଭାଲୁ ମଧ୍ୟ ମଣିଷମାନଙ୍କ ଆକ୍ରୋଶର ଶିକାର ହେଉଛନ୍ତି। ଏସବୁ ସମସ୍ୟାର ସମାଧାନ ପାଇଁ ଜନସଚେତନତା ନିହାତି ଆବଶ୍ୟକ। ବନ୍ୟଜନ୍ତୁମାନଙ୍କୁ ଶତ୍ରୁ ନ ଭାବି ସେମାନଙ୍କ ପ୍ରତି ସହାନୁଭୂତି ପ୍ରଦର୍ଶନ କରିବା ଉଚିତ। ସରକାରୀ ସ୍ତରରେ ବନ ବିଭାଗ ଦ୍ୱାରା ଏ ଦିଗରେ ଅନେକ ପଦକ୍ଷେପ ନିଆଯାଉଛି। ବନ୍ୟଜନ୍ତୁଙ୍କ ଦ୍ୱାରା କ୍ଷୟକ୍ଷତି ପାଇଁ ମିଳୁଥିବା ଅନୁକମ୍ପା ରାଶିର ପରିମାଣ ମଧ୍ୟ ବୃଦ୍ଧି କରାଯାଇଛି। ବନ୍ୟଜନ୍ତୁଙ୍କ ସୁରକ୍ଷା ପାଇଁ ଅନେକ ଆଇନ ମଧ୍ୟ ପ୍ରଣୟନ କରାଯାଇଛି। ତେଣୁ ବନ୍ୟଜନ୍ତୁ ଆଉ ମଣିଷ ମଧ୍ୟରେ ଶାନ୍ତିପୂର୍ଣ୍ଣ ସହାବସ୍ଥାନ ରହିବା ଉଚିତ। ମଣିଷ ସଚେତନ ହେଲେ ବନ୍ୟଜନ୍ତୁଙ୍କ ସହିତ ଶାନ୍ତିପୂର୍ଣ୍ଣ ସହାବସ୍ଥାନ ସମ୍ଭବ ହୋଇପାରିବ।
ବନାନୀ ବନାନୀ ବନାନୀ।
ହେଲେ ଆମେ ତ ସବୁବେଳେ ଆମ ନିଜ କଥା ଚିନ୍ତା କରୁଛେ। ଥରେ ଆମେ ସେମାନଙ୍କ କଥା ଭାବିଛେ? ଜଙ୍ଗଲର ମଉଡ଼ମଣି ହାତୀଙ୍କ ଆଶା ଆଉ ସ୍ୱପ୍ନକୁ ପୂରଣ କରିବାକୁ ଚେଷ୍ଟା କରିଛେ? ସେମାନଙ୍କ ଆବାସସ୍ଥଳୀକୁ ନଷ୍ଟ କରି ଚାଲିଛେ। ରେଳ ଲାଇନ, ରାସ୍ତାଘାଟ, କଳକାରଖାନା, ସହର ବଜାର ତିଆରି କରି ସେମାନଙ୍କର ଆବାସସ୍ଥଳୀକୁ ସଂକୁଚିତ କରିବାକୁ ଲାଗିଛେ। ଫଳରେ ସେମାନେ ଜଙ୍ଗଲ ଛାଡ଼ି ଗାଁ ଗଣ୍ଡା ତଥା ସହରାଭିମୁଖୀ ହେଉଛନ୍ତି। କିନ୍ତୁ ସେମାନଙ୍କୁ ସେମାନଙ୍କର ଆବାସସ୍ଥଳୀକୁ ପୁଣି ଫେରେଇ ଆଣିବାକୁ ହବ। ପ୍ରଚୁର ପରିମାଣରେ ବୃକ୍ଷରୋପଣ କରି ହାତୀମାନଙ୍କୁ ବନାନୀର ସେଇ ନିଘଞ୍ଚ ପରିବେଶ ଭିତରେ ସ୍ୱାଧୀନ ଭାବରେ ବିଚରଣ କରିବାର ସୁଯୋଗ ସୃଷ୍ଟି କରିବାକୁ ପଡ଼ିବ। ହଁ ଶ୍ରୋତାବନ୍ଧୁ, ଏହି ପରିପ୍ରେକ୍ଷୀରେ ଆଜିର ବନାନୀ କାର୍ଯ୍ୟକ୍ରମରେ ରହିଛି ଏକ ବିଶେଷ ଆଲୋଚନା। ଆଲୋଚନାର ବିଷୟ ହେଉଛି ଆମ ରାଜ୍ୟରେ ହାତୀଙ୍କ ସୁରକ୍ଷା ଓ ସଂରକ୍ଷଣ। ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ଭାରତୀୟ ଜନସେବା ଅଧିକାରୀ ତଥା ବନ୍ୟପ୍ରାଣୀ ସଂରକ୍ଷଣ ଅଧିକାରୀ ଡକ୍ଟର ଯଜ୍ଞଦତ୍ତ ପତି ଏବଂ ତାଙ୍କ ସହିତ ଆଲୋଚନାରେ ଅଂଶଗ୍ରହଣ କରୁଛନ୍ତି ନିହାରବାଳା ପଟ୍ଟନାୟକ।
ସାର୍ ନମସ୍କାର, ଆପଣଙ୍କୁ ସ୍ୱାଗତ କରୁଛୁ ଆମର ବନାନୀ କାର୍ଯ୍ୟକ୍ରମକୁ।
ନମସ୍କାର।
ଆଜି ତ ଆମର ଆଲୋଚନାର ବିଷୟ ରହିଛି ଆମ ରାଜ୍ୟରେ ହାତୀଙ୍କ ସୁରକ୍ଷା ଓ ସଂରକ୍ଷଣ। ତାହେଲେ ପ୍ରଥମେ କୁହନ୍ତୁ, ବର୍ତ୍ତମାନ ଆମ ରାଜ୍ୟରେ କେତେ ସଂଖ୍ୟକ ହାତୀ ଅଛନ୍ତି?
ଆପଣ ଯଦି ଦେଖିବେ, ଆମ ଦେଶ ଭାରତରେ ବର୍ତ୍ତମାନ ଆମର ଚାରୋଟି ପପୁଲେସନ ରହୁଛି ହାତୀଙ୍କର। ସେଇଥିରେ ଆମର ଦକ୍ଷିଣ ଭାରତ ଯୋଉ ସାଉଥ ଇଣ୍ଡିଆନ ପପୁଲେସନ ଅଛି, ତା ଛଡା ନର୍ଥ ଇଷ୍ଟ ଯୋଉଟା ଉତ୍ତର ପୂର୍ବରେ ଗୋଟେ ବଡ ପପୁଲେସନ ଅଛି, ଏବଂ ଆମର ଉତ୍ତର ଭାରତରେ ଆମର ରାଜାଜୀ କର୍ବେଟ ଗୋଟେ ପପୁଲେସନ ଅଛି, ଆଉ ଯୋଉ ଓଡ଼ିଶା ପପୁଲେସନ ଯୋଉଟା ଆମେ କହୁଛୁ ଇଷ୍ଟର୍ନ ଇଣ୍ଡିଆନ ପପୁଲେସନ, ସେଇଟା ଆପଣଙ୍କର ଛତିଶଗଡ଼, ଓଡ଼ିଶା, ଝାଡ଼ଖଣ୍ଡ ଆଉ ଆମର ଦକ୍ଷିଣ ପାର୍ଟ ଯୋଉଟା ରହୁଛି ଆମ ୱେଷ୍ଟ ବେଙ୍ଗଲର, ସେଇ ରାଜ୍ୟମାନଙ୍କୁ ନେଇକି ଆମର ଯୋଉ ଇଷ୍ଟର୍ନ ଇଣ୍ଡିଆନ ପପୁଲେସନ ରହୁଛି। ତ ଇଷ୍ଟର୍ନ ଇଣ୍ଡିଆନ ପପୁଲେସନରେ ଆମର ଯୋଉ ଓଡ଼ିଶା ରହୁଛି ସେଇଟା ସବୁଠୁ ବଡ ପପୁଲେସନ। ଆମର ପାଖାପାଖି 30ଟି ଜିଲ୍ଲାରୁ ଆମର 25ରୁ 26ଟା ଜିଲ୍ଲାରେ ଏଇ ହାତୀମାନେ ଆମର ବର୍ତ୍ତମାନ ମୁଭମେଣ୍ଟ କରୁଛନ୍ତି।
ଏଇ ଯୋଉ ହାତୀମାନଙ୍କ କଥା କହିଲେ, କେମିତି ଜାଣନ୍ତି? କଣ ହାତୀ ଗଣନା କରାଯାଏ?
ପ୍ରତ୍ୟେକ 5 ବର୍ଷରେ ଆମର ରାଜ୍ୟ ସରକାରଙ୍କ ତରଫରୁ ହାତୀ ଗଣନା କରାଯାଏ। ଆମର ଶେଷ ହାତୀ ଗଣନା ଯୋଉଟା ହେଇଥିଲା 2024ରେ ହେଇଥିଲା। ଆଉ ପ୍ରଥମ ଥର ପାଇଁ ଆମର ଭାରତ ବର୍ଷରେ ଓଡ଼ିଶା ଏକମାତ୍ର ରାଜ୍ୟ ଯୋଉଥିରେ ଆପଣଙ୍କ ସମର ଏଲିଫେଣ୍ଟ ସେନ୍ସସ୍ ମଧ୍ୟ ହେଲା, ଆଉ ୱିଣ୍ଟରରେ ମାନେ ଆପଣଙ୍କ ଖରା ଦିନରେ ଯୋଉ ହାତୀ ଗଣନା କଲୁ ଆମେ, ପୁଣି ନଭେମ୍ବର ମାସରେ ଆମର ଶୀତ ଦିନରେ ମଧ୍ୟ ହାତୀ ଗଣନା କଲୁ। ସେଇଥିରେ ଆପଣଙ୍କର ଯୋଉ ଶେଷ ହାତୀ ଗଣନା ହେଇଥିଲା ଆମର ଯୋଉ ନଭେମ୍ବର 2024ରେ, ପାଖାପାଖି 2103 ଆମର ହାତୀ ଯୋଉଟା ଆମ ୱିଣ୍ଟର ସେନ୍ସସ୍ ଯୋଉଟା ନଭେମ୍ବର ମାସରେ କରାଯାଇଥିଲା ସେଇଠି ଜଣା ପଡିଥିଲା। ସେଇଥିରେ ଆମର 350ଟି ଯୋଉଟା ଆଡଲ୍ଟ ଏଲିଫେଣ୍ଟ ରହୁଛନ୍ତି ମେଲ୍ ଥିଲେ, 680 ଆମର ଆଡଲ୍ଟ ଫିମେଲ ଥିଲେ, ଆଉ 600 ହାତୀ ଏମିତି ଅଛନ୍ତି ଯୋଉମାନଙ୍କର ଆପଣଙ୍କର ଉଚ୍ଚତା ପାଖାପାଖି 5 ଫୁଟ ଭିତରେ ଥିଲା। ଆମର ଯୋଉ ହାତୀ ଗଣନା କରାଯାଏ ସେଥିରେ ଆମର 4 ଫୁଟ ପର୍ଯ୍ୟନ୍ତ ପ୍ରତ୍ୟେକ ହାତୀ ଛୁଆକୁ ଆମେ ହାତୀ କାଫ୍ ବା ହାତୀ ଛୁଆ ହିସାବରେ ନେଉଛୁ, ଆଉ ଯୋଉ 4 ଫୁଟରୁ 5 ଫୁଟ ଅଛନ୍ତି ତାଙ୍କୁ ଆମେ ଏଲିଫେଣ୍ଟ ଜୁଭେନାଇଲ ସେଇ ହିସାବରେ ଆମେ ଗଣନା କରାଯାଏ। ଆମର ଯେତେବେଳେ ହାତୀ ଗଣନା କରାଯାଏ ସେଇଥିରେ ଆମର ଦି ପ୍ରକାର ହାତୀ ଗଣନା ହଉଛି। ପୂର୍ବରୁ ଯେତେବେଳେ 5 ବର୍ଷକୁ ଥରେ ଆମେ ହାତୀ ଗଣନା କରୁଥିଲୁ ଖରାଦିନେ, ସେତେବେଳକୁ ହାତୀ ପାଣି ପିଇବାକୁ ଆସନ୍ତି, ତ ଆମେ ୱାଟର ହୋଲ କାଉଣ୍ଟ କରୁ। କଣ ଆପଣଙ୍କ ୱାଟର ହୋଲ ପାଖାପାଖି ଆମେ ମଞ୍ଚା ବି କରିଥାଉ, ସେଇଠି ଆମେ ହାତୀ ଗଣନା କରୁଥିଲୁ। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଆମର ଯେହେତୁ ବର୍ତ୍ତମାନ ଟେକ୍ନୋଲୋଜିରେ ଚେଞ୍ଜ ହଉଛି, ଷ୍ଟାଫଙ୍କ ପାଖରେ ବର୍ତ୍ତମାନ ମୋବାଇଲ ବି ଆସିଲାଣି। ଆମ ମୋବାଇଲ ଆପ୍ଲିକେସନ ଯେମିତି IWLMS ଏମିତି ଗୋଟେ ମୋବାଇଲ ଆପ୍ଲିକେସନ ଯୋଉଟା ଡେଭଲପ କରାଯାଇଛି, ଯୋଉଟା ପ୍ରତ୍ୟେକ ଦିନ ଆମର ହାତୀର ମୁଭମେଣ୍ଟ ମଧ୍ୟ ଟ୍ରାକିଂ ହଉଛି। ତା ଛଡା ଆପଣ ଦେଖିବେ ଯେତେବେଳେ ନୂଆ ଟେକ୍ନୋଲୋଜି ମାନେ ଆପଣଙ୍କର ରହିଲା ଥର୍ମାଲ କ୍ୟାମେରା ରହିଲା, ରେଡିଓ କଲର ରହିଲା, ତ ସେଇ ଅନୁସାରେ ଆମର ହାତୀ ଗଣନା ପଦ୍ଧତି ମଧ୍ୟ ଆମେ ଚେଞ୍ଜ କରୁଛୁ। ଏଇଥରକ ଆମର ପାଖାପାଖି 50ଟି ଥର୍ମାଲ ଆମର ଡ୍ରୋନ୍ ଯୋଉଟା ଅଛି ତାକୁ ବି ୟୁଜ୍ କରାହେଇଥିଲା, ଆଉ 100 ପାଖାପାଖି ଆମର ଯୋଉ ନର୍ମାଲ ଡ୍ରୋନ୍ ଅଛି ସେଇ କ୍ୟାମେରା ମଧ୍ୟ ୟୁଜ୍ କରାହେଇଥିଲା। ଷ୍ଟାଫ ମାନଙ୍କୁ ମଧ୍ୟ ଆମେ ଟ୍ରେନିଂ ଦେଇଛୁ, ଗୋଟେ ଷ୍ଟାଣ୍ଡାର୍ଡାଇଜ ଫର୍ମାଟ ଆମେ କରିଥିଲୁ। ଆଉ ଶେଷ କଥା ହେଲା ଯୋଉ ଷ୍ଟାଫଙ୍କ ପାଖରେ ମୋବାଇଲ ଆଉ ଲଙ୍ଗ ରେଞ୍ଜର ଆମର ଯୋଉ ଜୁମ୍ କ୍ୟାମେରା ଅଛି ତାକୁ ମଧ୍ୟ ୟୁଜ୍ କରାହେଇଥିଲା।
ହାତୀମାନଙ୍କର ଖାଦ୍ୟ, ପାନୀୟ, ବାସସ୍ଥଳ ଏଇସବୁ ପାଇଁ କିଛି ଜଙ୍ଗଲରେ ସ୍ୱତନ୍ତ୍ର ବ୍ୟବସ୍ଥା ହେଇଛି କି?
ହାତୀଙ୍କ ଖାଦ୍ୟ ପାଇଁ ଆମେ ବିଶେଷ କରି ଆମେ ଦେଖୁଛୁ ଫ୍ରୁଟ୍ ଆଣ୍ଡ ଫଡର ଟ୍ରିଜ୍ କେମିତି ଲାଗିପାରିବ, ବାଉଁଶ କେମିତି ଲାଗିପାରିବ, ଆମର ଏକ୍ଜିଷ୍ଟିଂ ଯୋଉଟା ୱିଡ୍ ରହୁଛି, ଅନାବନା ଗଛ ଅଛି, ତାକୁ କେମିତି ସଫା କରାଯାଇପାରିବ, ଆଉ ୱାଇଲ୍ଡ ଲାଇଫ ଏରିଆରେ ଯୋଉ ପ୍ରୋଟେକ୍ଟେଡ ଏରିଆ ଅଛି ସେଇଠି ମଧ୍ୟ ଆମ ମିଡୋ ମ୍ୟାନେଜମେଣ୍ଟ କରାଯାଏ। ତା ଛଡା ଆପଣଙ୍କର ପାଣି ପାଇଁ ଆମର ୱାଟର ହାର୍ଭେଷ୍ଟିଂ ଷ୍ଟ୍ରକ୍ଚର ତିଆରି ହଉଛି, କୋଉ କୋଉ ଜାଗାରେ ଆପଣଙ୍କର ୱାଟର ବଡି ମଧ୍ୟ ତିଆରି ହଉଛି, ପୋଖରୀ ମଧ୍ୟ ତିଆରି ହଉଛି ବନ ବିଭାଗ ତରଫରୁ, ଅନ୍ୟାନ୍ୟ ଡିପାର୍ଟମେଣ୍ଟ ତରଫରୁ। ତା ଛଡା ଦେଖିବେ ମାଇନର ଇରିଗେସନ ପ୍ରୋଜେକ୍ଟ ଗୁଡା ଯୋଉଟା ଅଛି ତାକୁ ମଧ୍ୟ ହାତୀ ୟୁଜ୍ କରନ୍ତି। ଦ୍ୱିତୀୟ କଥା ହେଲା ହାତୀ ଯେମିତି ଜଙ୍ଗଲ ଭିତରୁ ବାହାରକୁ କେମିତି ନ ଆସନ୍ତୁ ସେଥିପାଇଁ ଆମର ଏଲିଫେଣ୍ଟ ପ୍ରୁଫ ଟ୍ରେଞ୍ଚ ମଧ୍ୟ କୋଉ କୋଉ ଜାଗାରେ ତିଆରି କରାଯାଉଛି। ତା ଛଡା ଆମର ସୋଲାର ଫେନ୍ସିଂ ମାଧ୍ୟମରେ ମଧ୍ୟ ଆମେ ଚେଷ୍ଟା କରୁଛୁ ଗ୍ରାମବାସୀ ମାନେ ନିଜ ନିଜର ଯୋଉ ଫସଲ ଅଛି ତାକୁ କେମିତି ପ୍ରୋଟେକ୍ଟ କରିପାରିବେ। ତ ଏଇସବୁ ଇଣ୍ଟରଭେନସନ ଆମର ଜଙ୍ଗଲ ପାଖାପାଖି ଏରିଆ ଆଉ ଜଙ୍ଗଲ ଭିତରେ ମଧ୍ୟ ଆମେ କରୁଛୁ।
ଜଙ୍ଗଲ ପାଖାପାଖି ଯୋଉ ଗାଁ ରହୁଛି କି ଲୋକମାନେ ରହୁଛନ୍ତି, ସେମାନଙ୍କୁ ହାତୀ ତ ନିଶ୍ଚୟ କେତେବେଳେ କେତେବେଳେ ନିଶ୍ଚୟ ହଇରାଣ କରୁଥିବେ, ତାଙ୍କ ଫସଲ ଖାଇଯାଉଥିବେ। ସେଥିପାଇଁ ବନ ବିଭାଗ କିଛି ସେମାନଙ୍କ ସୁବିଧା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରିଛି କି?
ବନ ବିଭାଗର ନିଜର ଯୋଉ କର୍ମଚାରୀ ମାନେ ରହିଲେ, ରେଞ୍ଜ ଅଫିସର ରହିଲେ, ଫରେଷ୍ଟର ରହିଲେ, ଫରେଷ୍ଟ ଗାର୍ଡ ରହିଲେ, ତାଙ୍କ ବ୍ୟତୀତ ମଧ୍ୟ ପ୍ରତ୍ୟେକ ରେଞ୍ଜ ୱାଇଜ ଫୋର ହ୍ୱିଲର ଗାଡି ଦିଆଯାଇଛି। ଆଉ କିଛି ହାଇଲି ଭଲନେରେବଲ ଏରିଆ ରହିଲା, ଯୋଉ ସେଣ୍ଟ୍ରାଲ ଓଡ଼ିଶା ଲ୍ୟାଣ୍ଡସ୍କେପ ରହିଲା, ଯୋଉଟା ଅନୁଗୁଳ, ଢେଙ୍କାନାଳ, ଆଠଗଡ଼, ଏଇ ସବୁ ଡିଭିଜନ ଗୁଡାକରେ ସେକ୍ସନ ୱାଇଜ ମଧ୍ୟ ଗାଡି ଦିଆହେଇଛି। ତା ଛଡା ଆମର ରାଜ୍ୟ ସରକାରଙ୍କ ତରଫରୁ ବହୁତ ସାରା ସ୍କିମ୍ ମାଧ୍ୟମରେ ଆମେ ୟଙ୍ଗ ପିଲା ଗୁଡା ଅଛନ୍ତି, ଗାଁ ପାଖାପାଖି ପିଲା ଅଛନ୍ତି, ତାଙ୍କୁ ସ୍କ୍ୱାଡ ମାଧ୍ୟମରେ ମଧ୍ୟ ରଖାଯାଇଛି। ଆଉ କିଛି ହାଇଲି ଭଲନେରେବଲ ଭିଲେଜ ଅଛି ଯୋଉଠି କନଫ୍ଲିକ୍ଟର ସିଚୁଏସନ ଅଧିକା, ସେଇଠି ଆମର ଗୋଟେ ଗଜସାଥୀ ବୋଲି ଗୋଟେ ସ୍କିମ୍ ଅଛି, ଯୋଉଥିରେ ପ୍ରତ୍ୟେକ VSS EDC ମାଧ୍ୟମରେ 5ଟି ଲେଖାଏଁ ପିଲା ମଧ୍ୟ ରଖାଯାଇଛି, ଯେଉଁମାନେ କ୍ରପ୍ ଯେତେବେଳେ ଆପଣଙ୍କର ହାର୍ଭେଷ୍ଟିଂ ସିଜନ ହେଲା ସେତେବେଳେ ଆମର ଫରେଷ୍ଟ ଡିପାର୍ଟମେଣ୍ଟର ଷ୍ଟାଫ ରହିଲେ, ସ୍କ୍ୱାଡ ରହିଲେ, ତାଙ୍କୁ ମଧ୍ୟ ହେଲ୍ପ କରିପାରିବେ। ତ ଏମାନଙ୍କୁ ମଧ୍ୟ ଆମେ ପ୍ରୋଟେକ୍ଟିଭ ଗିୟର ଦେଇଛୁ, ତାଙ୍କ ଟର୍ଚ୍ଚ ବି ଦିଆହେଇଛି, ତାଙ୍କ ସହ ଟ୍ରେନିଂ ବି ଦିଆହେଇଛି, ଏବଂ ସେମାନଙ୍କର ମୁଭମେଣ୍ଟ ଆମର ଯୋଉଟା ମୋବାଇଲ ଆପ୍ଲିକେସନ ମାଧ୍ୟମରେ ଦେଖାଯାଏ, ହାତୀଙ୍କ ମୁଭମେଣ୍ଟ ମଧ୍ୟ ସେମାନେ IWLMS ରେ ଦିଅନ୍ତି।
ତା ଛଡ଼ା ଯୋଉ ଗାଁ ଲୋକଙ୍କର ଆଉ ହାତୀ ସହିତ ଯୋଉ କନଫ୍ଲିକ୍ଟ ରହିଲା, ସେଇଟା କେମିତି ମିନିମାଇଜ କରାଯିବ, ସେମାନେ ମଧ୍ୟ ତାର ଗୋଟେ ପ୍ରୋଟେକ୍ଟିଭ ୱାଲ୍ ଭଳିଆ ଠିଆ ହୁଅନ୍ତି, ଆୱାରନେସ୍ କରନ୍ତି। ଯାହା ଯୋଉଠି ଡ୍ୟାମେଜ ହେଲା ତାକୁ ମଧ୍ୟ ଆମ ଯୋଉ ଅନୁକମ୍ପା ବୋଲି ନୂଆ ଆପ୍ଲିକେସନ ଗୋଟେ ହଉଛି, ଡ୍ୟାମେଜ ହେଲେ ତାକୁ କେମିତି ଲୋକ ତାଙ୍କୁ କମ୍ପାସନେଟ୍ ଆମାଉଣ୍ଟ ପାଇପାରିବେ, ଅନୁକମ୍ପା ମାଧ୍ୟମରେ ମଧ୍ୟ ସେମାନେ ପ୍ରୋସେସିଂରେ ହେଲ୍ପ କରନ୍ତି।
ହାତୀମାନଙ୍କର ଆୟୁଷ କେତେ ବର୍ଷ?
ଯୋଉଟା ୱାଇଲ୍ଡ ହାତୀ ରହିଲେ ପାଖାପାଖି 55ରୁ 60 ବର୍ଷ ପର୍ଯ୍ୟନ୍ତ ବଞ୍ଚିବା କଥା। ତା ଛଡ଼ା ଆମେ ଦେଖୁଛୁ ଯେ ୱାଇଲ୍ଡରେ ଯୋଉ ହାତୀ ଅଛନ୍ତି ତାଙ୍କ ଅପେକ୍ଷା ଯୋଉ କ୍ୟାପ୍ଟିଭ ଏଲିଫେଣ୍ଟ ଅଛନ୍ତି ସେ ଟିକେ ଅଧିକା ବଞ୍ଚନ୍ତି।
ତାହେଲେ କୁହନ୍ତୁ, ବର୍ତ୍ତମାନ ପରିସ୍ଥିତିରେ ହାତୀଙ୍କ ସୁରକ୍ଷା ଓ ସଂରକ୍ଷଣକୁ କଣ ପାଇଁ ଗୁରୁତ୍ୱ ଦିଆଯାଉଛି? ଏସବୁର ଆବଶ୍ୟକତା କଣ ଅଛି?
ଇଷ୍ଟର୍ଣ୍ଣ ଇଣ୍ଡିଆ ପପୁଲେସନ ଯୋଉଟା ରହୁଛି, ପୂର୍ବ ଭାରତରେ ଓଡ଼ିଶାର ସବୁଠୁ ଅଧିକ ପପୁଲେସନ ରହିଲା, 2100 ପାଖାପାଖି ହାତୀ ଅଛନ୍ତି। ତା ଛଡ଼ା ଆପଣ ଦେଖିବେ ସେମାନଙ୍କର ମେନ୍ ଇସ୍ୟୁ ଯୋଉଟା ରହୁଛି, ଯୋଉଟା ଆମେ କହିଲୁ ଥ୍ରେଟ୍, ଇଲେକ୍ଟ୍ରୋକ୍ୟୁସନ ସବୁଠୁ ବଡ଼ ଥ୍ରେଟ୍। 8-10 ବର୍ଷର ଯଦି ଡେଟା ଆପଣ ଆନାଲିସିସ୍ କରିବେ, ପାଖାପାଖି 80ରୁ 100 ହାତୀର ଆମର ଆନୁଆଲ ଡେଥ୍ ହୁଏ। ସେକେଣ୍ଡ ଜିନିଷ ହେଲା ପାଖାପାଖି 130ରୁ 160 ପର୍ଯ୍ୟନ୍ତ ଆମର ହ୍ୟୁମାନ୍ ଡେଥ୍ ମଧ୍ୟ ବର୍ଷକୁ ହେଉଛି। ହ୍ୟୁମାନ୍ ଡେଥ୍ ରହିଲା, ଏଲିଫେଣ୍ଟ ଡେଥ୍ ଯୋଉଟା ରହିଲା, ତାକୁ ଯଦି ଆପଣ କଣ୍ଟ୍ରୋଲ କରିବାକୁ ଚାହୁଁଛନ୍ତି ତାହେଲେ ଆମର ଦୁଇ ପ୍ରକାରିଆ ଅଛି। ଗୋଟେ ହେଲା ଏଲିଫେଣ୍ଟ ଡେଥ୍ରେ ଆମର ନ୍ୟାଚୁରାଲ ବି ରହୁଛି, ଅନନ୍ୟାଚୁରାଲ ବି ରହୁଛି। ନ୍ୟାଚୁରାଲ ମାନେ କଣ କହିଲେ, ଯୋଉଟା ଆପଣଙ୍କର ଡିଜିଜ୍ ହେଲା ହାତୀଙ୍କୁ, କୋଉଠି ହାତୀର ଡ୍ରାଉନିଂ ହେଲା, କୋଉଠି ପାଣିରେ ବୁଡ଼ିଗଲେ, ଯୋଉ ହିଲ୍ କି ଗୋଟେ ରକି ସଏଲ ଅଛି ସେଇଠୁ ଖସି ପଡ଼ିଲେ, ସେଗୁଡ଼ା ସବୁ ଆପଣଙ୍କର ହେଲା ନ୍ୟାଚୁରାଲ। କିନ୍ତୁ ଯୋଉଟା
ହାତୀଙ୍କୁ କଣ ରୋଗ ହେଇଥାଏ? କି କି ରୋଗ ହୁଏ?
ମେଜରଲି ଆମର ଯାହା ଏଇ ଲ୍ୟାଣ୍ଡସ୍କେପରେ ଓଡ଼ିଶାରେ ଆମେ ଦେଖିଛେ, HS ଯୋଉଟା ହେମୋରେଜିକ୍ ସେପ୍ଟିସେମିଆ, ସେଇ ରୋଗରେ ମଧ୍ୟ ଆମର 2021ରେ କର୍ଲାପାଟ ଯୋଉଟା କଳାହାଣ୍ଡି ଜିଲ୍ଲା ଅଛି, ସେଇଠି ମଧ୍ୟ କିଛି ହାତୀଙ୍କ ଡେଥ୍ ହେଇଥିଲା। ଆନ୍ଥ୍ରାକ୍ସର ମଧ୍ୟ ଇନଷ୍ଟାନ୍ସେସ୍ ଅଛି, ଯୋଉଟା ମୟୂରଭଞ୍ଜରେ ଅଛି, ପୂର୍ବରୁ ସମ୍ବଲପୁରରେ ମଧ୍ୟ ହେଇଛି। ବର୍ତ୍ତମାନ ଯୋଉ ଛୋଟ ଛୁଆଙ୍କୁ ପାଖାପାଖି 6 ମାସରୁ ଆରମ୍ଭ କରି 12 ବର୍ଷର ହାତୀ ପର୍ଯ୍ୟନ୍ତ ଯୋଉ ମେଜର ଥ୍ରେଟ୍ ହଉଛି ବର୍ତ୍ତମାନ EEHV herpes virus ଯୋଉଟା ଡିଜିଜ୍ ହୁଏ, ସେଇଥିରେ ନର୍ମାଲି ଆମର ଛୋଟ ଛୁଆଙ୍କୁ ଏଫେକ୍ଟ କରାଯାଏ। ତା ଛଡ଼ା ଆପଣ ଦେଖିବେ ଖରାଦିନେ ଯେତେବେଳେ ପିଞ୍ଚ ପିରିୟଡ଼ ରହିଲା, ଯେତେବେଳେ ଆପଣଙ୍କ ପାଣିର କ୍ୱାଲିଟି କମି କମି ଆସୁଛି, ସେତେବେଳେ ଆପଣଙ୍କର ପାରାସାଇଟିକ୍ ଲୋଡ ବି ବଢି ଯାଉଛି। କୃମି ଜନିତ ମଧ୍ୟ ଆମେ ଦେଖିଛୁ ବହୁତ ମାତ୍ରାରେ ତାଙ୍କର ହେଲ୍ଥ କମ୍ପ୍ରମାଇଜ ହଉଛି। ତା ଛଡ଼ା ଆପଣ ଦେଖିବେ କ୍ଲିନିକାଲ ଡିଜିଜ୍ ମାନେ ଯୋଉଟା ହାତୀ ବହୁତ ଆମ୍ବ ଖାଇଗଲେ, ବହୁତ ତାଳ ଖାଇଗଲେ, ସେତେବେଳକୁ ଏସିଡୋସିସ୍ ମଧ୍ୟ ହଉଛି। ତ ଏମିତି ଆମର ଡିଫରେଣ୍ଟ ରୋଗ ହାତୀଙ୍କୁ ହୁଏ। ତା ଛଡ଼ା ଆପଣ ଯଦି ଅନନେଚୁରାଲ ଦେଖିବେ ତାହେଲେ ଆମର ବିଗେଷ୍ଟ ଇସ୍ୟୁ ହେଲା ଯୋଉଟା ଆପଣ କୁହନ୍ତି ଇଲେକ୍ଟ୍ରୋକ୍ୟୁସନ, କି ଆପଣଙ୍କର କୌଣସି ଜାଗାରେ ରେଲୱେ ସହିତ ଆକ୍ସିଡେଣ୍ଟ ହେଲା, କି ଆପଣଙ୍କ କୌଣସି ରିଟାଲିଏଟରୀ କିଲିଂ ହଉଛି, କି ଆପଣଙ୍କର ପୋଚିଂ ହଉଛି। ଯୋଉ ଆପଣ କହୁଥିଲେ କାହିଁକି ଆମେ ହାତୀର ସୁରକ୍ଷା କରିବା, ଏକ ତ ହେଲା ଦନ୍ତା ହାତୀ ରହିଲେ ତାଙ୍କୁ ଆମେ କେମିତି ପ୍ରୋଟେକ୍ଟ କରିପାରିବା, ଦ୍ୱିତୀୟ ହେଲା ଆପଣଙ୍କର ଯୋଉ କନଫ୍ଲିକ୍ଟ ମିନିମାଇଜ କରିବାକୁ ହେଲେ 24x7 ଆମର ମନିଟରିଂ ଯାହା ହେଲେ ବି ଦରକାର ପଡ଼ିବ।
ଆଗରୁ ହାତୀମାନେ ଜଙ୍ଗଲରେ ସୁରକ୍ଷିତ ଭାବରେ ରହୁଥିଲେ, ହେଲେ ଏବେ ଦେଖାଯାଉଛି ହାତୀମାନେ ସହରାଭିମୁଖୀ ହେଉଛନ୍ତି। ଏହା ପଛରେ କାରଣ କଣ?
ଆମର ଲ୍ୟାଣ୍ଡସ୍କେପରେ ଯୋଉ ହାତୀଙ୍କର ହ୍ୟାବିଟାଟ ଥିଲା ତାର ବି ଫ୍ରାଗମେଣ୍ଟେସନ ରହୁଛି। ତା ଛଡ଼ା ଡେଭଲପମେଣ୍ଟ ରହିଲା ବିଗତ 3-4 ଦଶନ୍ଧିରେ ଆମର ରାଜ୍ୟର ଗ୍ରାମାଞ୍ଚଳ ହେଲା କି ସେମି ଅର୍ବାନ ଲ୍ୟାଣ୍ଡସ୍କେପ ହେଲା, ସେଇଥିରେ ମଧ୍ୟ ବହୁତ ଚେଞ୍ଜେସ୍ ହେଇଛି। ତୃତୀୟ କଥା ହେଲା ବିହେଭିୟରାଲ ପ୍ୟାଟର୍ନ ହାତୀଙ୍କର ବି ଚେଞ୍ଜ ହଉଛି, ଆଉ ଆମର ଚାଷ ଯୋଉ କ୍ରପିଂ ପ୍ୟାଟର୍ନ ଅଛି, ପୂର୍ବରୁ କେବଳ ଗୋଟିଏ ଚାଷ ହଉଥିଲା, ବର୍ତ୍ତମାନ ଗୋଟେ ଗୋଟେ ଜାଗାରେ 2 ଥର ଚାଷ ହଉଛି। ତା ଛଡ଼ା ବି ଆପଣ ଦେଖିବେ ନଦୀ ଅବବାହିକାରେ ପରିବା ଚାଷ ହେଲା, ଖରାଦିନେ ପୁଣି ଆମର ତରଭୁଜ ଚାଷ ହେଲା, ତା ଛଡ଼ା ଆମର ଆମ୍ବ, କାଜୁ, ତାଳ ସବୁଗୁଡା ଆମର ବର୍ଷ ସାରା କିଛି ନା କିଛି ଫସଲ
ଏବେ ସବୁ ଋତୁରେ ସବୁ ପରିବା ଚାଷ କରାଯାଉଛି।
ତା ଫଳରେ କଣ ହଉଛି, ହାତୀଙ୍କର ଯୋଉଟା ଆପଣ ଦେଖିବେ ଜଙ୍ଗଲରେ ଯୋଉ ଖାଦ୍ୟ ଅଛି, ଜଙ୍ଗଲରେ ଖାଦ୍ୟ ଖାଇବା ପାଇଁ ତାକୁ ଯେତିକି ଚେଷ୍ଟା କରିବାକୁ ପଡୁଛି, ତାର ଯୋଉ ପ୍ୟାଟର୍ନ ଅଛି, ଏଇଥିରେ ଆପଣ ଦେଖିବେ ହାତୀଟା ଜଙ୍ଗଲରୁ ବାହାରକୁ ବାହାରିଲେ ତାକୁ ବହୁତ ପ୍ରକାର ଜିନିଷ ମିଳୁଛି। ସେମାନେ ମଧ୍ୟ କଣ ଖାଇବେ ସେଇଟା ବି ସେ ଚେଞ୍ଜ କରିସାରିଲେଣି। ଯୋଉ ମାଇଗ୍ରେଟରୀ ଏଲିଫେଣ୍ଟସ ରହିଲେ, ଯୋଉମାନେ ଆପଣଙ୍କର ସିଜନାଲ ଥିଲେ ପୂର୍ବରୁ, କେବଳ ଶୀତ ଦିନେ କିଛି ବାହାରୁଥିଲେ ଜଙ୍ଗଲରୁ ବାହାରକୁ, ଆପଣ ଦେଖିବେ ବର୍ଷ ସାରା ଏମାନେ ମୁଭମେଣ୍ଟ ବର୍ତ୍ତମାନ କରୁଛନ୍ତି। ଦ୍ୱିତୀୟ କଥା ହେଲା ଆପଣ ଗୋଟିଏ ଜଙ୍ଗଲରୁ ଆଉ ଗୋଟେ ଜଙ୍ଗଲକୁ ଯେତେବେଳେ ହାତୀ ଯାଉଛନ୍ତି, ପୂର୍ବରୁ ସେତେବେଳେ ରାସ୍ତା କମ ଥିଲା, ରେଲୱେ ଲାଇନ କମ ଥିଲା, ଡେଭଲପମେଣ୍ଟ କମ ଥିଲା, ତ ଆରାମସେ ଯାଉଥିଲେ। ବର୍ତ୍ତମାନ ସେମାନଙ୍କୁ ବହୁତ ସାରା କନଫ୍ଲିକ୍ଟ ଯୋଉଟା ରହୁଛି ତାଙ୍କର ମୁଭମେଣ୍ଟ ଏରିଆରେ ଡିଫରେଣ୍ଟ ଆପଣଙ୍କ ଲିନିୟର ଇନଫ୍ରାଷ୍ଟ୍ରକ୍ଚର ଗୁଡା ସବୁ ହେଇଛି, କେତେ ରୋଡ ହେଇଛି, ରେଲୱେ ହେଇଛି, କେନାଲ ହେଇଛି, ଇଲେକ୍ଟ୍ରିକ ଲାଇନ ହେଇଛି, ତ ଥ୍ରେଟ୍ ମଧ୍ୟ ବଢି ବଢି ଯାଇଛି।
ଆଜ୍ଞା, ହାତୀଙ୍କର ଗୋଟେ ନିର୍ଦ୍ଦିଷ୍ଟ ଚଲାପଥ ଥାଏ ବୋଲି ଆମେ ଜାଣିଛୁ ସେମାନେ ଯାତାୟାତ କରିବା ପାଇଁ, କିନ୍ତୁ ଏବେ ଦେଖାଯାଉଛି ଯେ ସେମାନେ ତାଙ୍କ ଚଲାପଥକୁ ଛାଡି ଦଳ ଦଳ ହେଇ ଜଙ୍ଗଲ ନିକଟବର୍ତ୍ତୀ ଗାଁ ଭିତରକୁ ପଶୁଛନ୍ତି, ସହରକୁ ବି ପଶି ଆସୁଛନ୍ତି, ଫସଲ, ପନିପରିବା, ଚାଷ ଜମିକୁ ନଷ୍ଟ ଭ୍ରଷ୍ଟ କରୁଛନ୍ତି। ଏମିତି ହଉଛି କାହିଁକି?
ଆପଣ ଦେଖିବେ ଯେତେବେଳେ ହାତୀ ଆମର ବଡ ଗ୍ରୁପରେ ମୁଭମେଣ୍ଟ କରେ, ସେ ମୋରଲେସ୍ ଆପଣଙ୍କ ଗୋଟେ ଦିଟା ଗାଁ ଦେଇକି ଗୋଟେ ଲିନିୟରଲି ଚାଲିବ। କିନ୍ତୁ ଯେତେବେଳେ ଦେଖିବେ ଆପଣ ଶୀତ ଦିନ ବ୍ୟତୀତ ଅନ୍ୟାନ୍ୟ ଯେତେବେଳେ ତାଙ୍କ ବ୍ରିଡିଂ ସିଜନ ଆସିଲା, ସେତେବେଳକୁ ସେମାନେ କଣ ନା ଯିଏ ଯାହାର ଅଲଗା ହେଇକି ଛୋଟ ଛୋଟ ଗ୍ରୁପରେ ମଧ୍ୟ ମୁଭମେଣ୍ଟ କରନ୍ତି। ତା ଛଡା ଆପଣ ଦେଖିବେ ମେଲ୍ ଏଲିଫେଣ୍ଟ, ୟଙ୍ଗ ମେଲ୍, ସେମାନେ ଗୋଟେ ଗ୍ରୁପ ହେଇକି ମୁଭମେଣ୍ଟ କଲେ, ପୂର୍ବରୁ ସ୍ଥିର କରୁଛନ୍ତି ଯେ ଏଇ ରାସ୍ତାରେ ହାତୀ ଯିବେ, ସେଇଠୁ ସେମାନେ ଡେଭିଏଟ୍ କରନ୍ତି। ଆଉ ଯେତେବେଳେ ଗୋଟିକିଆ ଦନ୍ତା ହେଲା କି ମାଖନା ହାତୀ ହେଲା, ସେମାନଙ୍କ ମୁଭମେଣ୍ଟ ପୁରା ଏରାଟିକ ଥାଏ। ସେମାନେ ଗୋଟେ ଗ୍ରୁପ ହାତୀଙ୍କ ସହିତ ଦେଖା କଲେ, ପୁଣି ଆଉ ଗୋଟେ ଗ୍ରୁପକୁ ଗଲେ। ତ ସେଇ ଅନୁସାରେ ଆପଣ ଯୋଉ କହିବେ ଯେ ଗୋଟିଏ ସ୍ପେସିଫିକ ରାସ୍ତା ଦେଇକି ହାତୀ ଯିବେ, ସେଇଟା ଆମର ସବୁ ବର୍ଷ ସାରା ହେଇପାରେନି। ସିଏ ତାଙ୍କର ଡିଫରେଣ୍ଟ ଜିଗଜାଗ ମୁଭମେଣ୍ଟରେ ଯାଆନ୍ତି। ତା ଛଡା ବି ଏହା ହୁଏ, ଯେତେବେଳେ ଗୋଟେ ଡେଭଲପମେଣ୍ଟାଲ ପ୍ରୋଜେକ୍ଟ ଆସିଲା କି ଲିନିୟର ଇନଫ୍ରାଷ୍ଟ୍ରକ୍ଚର ଆସିଲା, ସିଏ ମଧ୍ୟ ଯୋଉ ଆମର ଚିରାଚରିତ ଯୋଉ ଟ୍ରାଡିସନାଲ ରୁଟ୍ ଥିଲା, ତାକୁ ମଧ୍ୟ ଇମ୍ପାକ୍ଟ କରୁଛି।
ହାତୀମାନଙ୍କୁ ଯଦି ପର୍ଯ୍ୟାପ୍ତ ଖାଦ୍ୟ ଜଙ୍ଗଲରେ ଉପଲବ୍ଧ ହୁଅନ୍ତା, ତାହେଲେ ବୋଧେ ହାତୀମାନେ ଏମିତି ଯୋଉ ବାହାରକୁ ଆସୁଛନ୍ତି ଆସିପାରନ୍ତେନି। ତାହେଲେ ହାତୀମାନଙ୍କ ପାଇଁ ଯେତିକି ଦରକାର ଖାଦ୍ୟ ସେମାନେ ପାଉନଥିବାରୁ ସେମାନେ ଖାଦ୍ୟ ଅନ୍ୱେଷଣରେ ବାହାରକୁ ଚାଲି ଆସୁଛନ୍ତି। ଏଇଟାକୁ ପ୍ରତିହତ କରିବା ପାଇଁ ଜଙ୍ଗଲ ବିଭାଗ କର୍ମଚାରୀ ମାନଙ୍କର ବା ବନ ବିଭାଗର ଦାୟିତ୍ୱ କର୍ତ୍ତବ୍ୟ କଣ ରହିଛି?
ଆମର ପ୍ରତ୍ୟେକ ବର୍ଷ ଆପଣ ଦେଖିବେ, କିଛି କିଛି ମାତ୍ରାରେ ଆମର ହାବିଟାଟ ଇମ୍ପ୍ରୁଭମେଣ୍ଟର ମଧ୍ୟ ବହୁତ ସାରା କାମ ହୁଏ। ପ୍ଲାଣ୍ଟେସନ ହେଲା, ପ୍ଲାଣ୍ଟେସନରେ ଆମର ହାତୀ ପାଇଁ ହାତୀକୁ ନଜରରେ ରଖିକି କେତେ ଶତକଡ଼ା ଗଛ ଆମେ ଲଗାଉଛେ। ଦ୍ୱିତୀୟ ହେଲା, ଯୋଉ ଆପଣଙ୍କର ଅନାବନା ଗଛ ଅଛି, ତାକୁ ୱିଡ୍ ଇରାଡିକେସନ ମାଧ୍ୟମରେ ମଧ୍ୟ ସଫା କରାଯାଏ, ଯେମିତି ଆମର ଫଳନ୍ତି ଗଛ କେମିତି ଲଗାଯାଇ ପାରିବ, ଫ୍ରୁଟ୍ ଆଣ୍ଡ ଫଡର ସ୍ପେସେସ୍ କେମିତି ଲଗାଯାଇ ପାରିବ, ବାଉଁଶ କେମିତି ଲଗାଯାଇ ପାରିବ। ଆପଣ ଦେଖିବେ, ଯୋଉ ଜାଗାରେ ବାଉଁଶ ଅଛି, ଢେଙ୍କାନାଳ ହେଲା, ଅନୁଗୁଳ ହେଲା, ଆଠଗଡ଼ ହେଲା, ସେଇଠି ଆମର ପାଖାପାଖି 700ରୁ 800 ହାତୀ ଅଛନ୍ତି। କେବଳ ଆମର ଭଲ ମିସଲାନିୟସ୍ ଫରେଷ୍ଟ ଅଛି, ହାତୀ ଯେମିତି ବାହାରକୁ ନ ଯାଇ ପାରନ୍ତି, ସେଥିପାଇଁ ମଧ୍ୟ ଡିଫରେଣ୍ଟ ସ୍କିମ୍ ଅଛି। ସେଥିରେ ଆମର କୋଉଠି ଆମର ଗଜ ସୁରକ୍ଷା ଜନରକ୍ଷା ନାଁରେ ଆମର ସୋଲାର ଫେନ୍ସିଂ ବି କରିଛୁ। କିଛି ଜାଗାରେ ଟେମ୍ପୋରାରୀ ସୋଲାର ଫେନ୍ସିଂ ମଧ୍ୟ କରାଯାଏ ସିଜନାଲ। କେତେ ଜାଗାରେ ଆମର ଏଲିଫାଣ୍ଟ ପ୍ରୁଫ ଟ୍ରେଞ୍ଚ ମଧ୍ୟ ଅଛି। ତ ଏଇ ସବୁ ମାଧ୍ୟମରେ କଣ କରୁଛୁ ନା, ଆମ ଜଙ୍ଗଲ ଭିତରେ ବି ତାଙ୍କର ହାତୀଙ୍କ ପାଇଁ ଯାହା ଦରକାର ପାଣି ରହିଲା, ହାବିଟାଟ ଇମ୍ପ୍ରୁଭମେଣ୍ଟ ହେଲା, ସେଇଟା କରାହଉଛି। ଜଙ୍ଗଲ ବାହାରକୁ କେମିତି ନ ଯିବେ, ସେଥିପାଇଁ ମଧ୍ୟ ଆମେ ବ୍ୟାରିୟର ବି ସୃଷ୍ଟି କରୁଛୁ। କ୍ରପ୍ ଯୋଉଟା ବି କରୁଛନ୍ତି, ତାକୁ ଆପଣ କେମିତି ଜଲ୍ଦି ଆପଣ ତାକୁ ହାରଭେଷ୍ଟ କରିକି ତାକୁ କେମିତି ସୁରକ୍ଷିତ ଆପଣ ରଖିପାରିବେ।
ରଖିଦିଅନ୍ତୁ, ହଁ।
କାରଣ କଣ ହଉଛି, ସେମାନେ ଯଦି ବାହାରେ ଖଳାରେ ପକଉଛନ୍ତି, ହାତୀ ପୁଣି ଆସୁଛି। କି ଘର ଭିତରେ ଯଦି ଆପଣ ମହୁଲ ରଖୁଛନ୍ତି, ହାତୀ ଆଟ୍ରାକ୍ଟ ହଉଛି, ଭାଙ୍ଗି ଦଉଛି।
ଘର ବି ଭାଙ୍ଗି ଦଉଛି।
ତ ସେଇ ଅନୁସାରେ ଆମେ ଷ୍ଟାଫକୁ ମଧ୍ୟ କହିଛୁ, ଆପଣ ଗ୍ରାମାଞ୍ଚଳରେ ଯୋଉଟା ରହିଲା ତାଙ୍କ ଭିତରେ ଆୱାରନେସ୍ ଆଣନ୍ତୁ।
ଆଗକୁ ଆସୁଛି ଖରା ଦିନ। ହାତୀମାନଙ୍କର ଖାଦ୍ୟ ଓ ପାନୀୟ ନିମିତ୍ତ ଜଙ୍ଗଲ ବିଭାଗ କଣ ସବୁ ସ୍ୱତନ୍ତ୍ର ବ୍ୟବସ୍ଥା କରିଛି ହାତୀମାନଙ୍କ ପାଇଁ?
ଖରା ଦିନଟାରେ ଆମର ସବୁଠୁ ବଡ ଥ୍ରେଟ୍ ରହିଲା ଯେ ଆମର ଯୋଉ ୱାଟର ହୋଲ ଗୁଡାକରେ କି ଆମ ୱାଟର ବଡି ଗୁଡାକରେ ପାଣି କମିଯାଏ। ତ ପ୍ରତ୍ୟେକ ଆପଣଙ୍କର ଯୋଉ ବନ ବିଭାଗର ସେକ୍ସନ ଆଉ ବିଟ୍ ୱାଇଜ ଆମେ ତାକୁ ମ୍ୟାପିଂ କରୁଛୁ, କୋଉ ଜାଗାରେ କେତେ ହାତୀ ଅଛନ୍ତି, ତାଙ୍କ ରିକ୍ୱାରମେଣ୍ଟ କଣ ଅଛି, ସେଇ ଅନୁସାରେ ମଧ୍ୟ ଆମେ ୱାଟର ବଡି କରୁଛୁ। ତା ଛଡା ଆପଣଙ୍କ ପୁରୁଣା ୱାଟର ବଡି ଯୋଉଟା ରହୁଛି, ତାକୁ ମଧ୍ୟ ଆମେ କେମିତି ରିଷ୍ଟୋରେସନ କରାଯାଇପାରିବ, ତାକୁ ମଧ୍ୟ ରିନୋଭେସନ ପାଇଁ ଆମେ ପ୍ରତ୍ୟେକ ବର୍ଷ ତାକୁ ପ୍ଲାନିଂ କରି ତାଙ୍କୁ ପଇସା ଦିଆଯାଏ।
ଆଚ୍ଛା, ଆମର ରାଜ୍ୟ ସରକାର ବା କେନ୍ଦ୍ର ସରକାର ହାତୀଙ୍କ ସୁରକ୍ଷା ଓ ସଂରକ୍ଷଣକୁ ଆଖି ଆଗରେ ରଖି କିଛି ନୂଆ ଯୋଜନା ପ୍ରଣୟନ କରିଛନ୍ତି କି?
ନୂଆ ଆଡଭାନ୍ସ ଟେକ୍ନୋଲୋଜି କଥା ଯଦି ଆପଣ ପଚାରିବେ, ତାହେଲେ ବର୍ତ୍ତମାନ ଆମର ରାଜ୍ୟରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଏନେବଲ ଯୋଉ ଏଆଇ ଏନେବଲ ଟାୱାର ଗୁଡା ମଧ୍ୟ ରଖାଯାଉଛି, ଯୋଉଥିରେ ଆପଣ କ୍ୟାମେରା ଲାଗୁଛି, ସେଇଥିରେ ଆପଣଙ୍କର ହାତୀଙ୍କ ମୁଭମେଣ୍ଟ ରିଅଲ ଟାଇମରେ ଆପଣ ଆକ୍ସେସ କରିପାରିବେ। ତା ଛଡା ଆମର ଯୋଉ କହୁଥିଲି ଅର୍ଲି ୱାର୍ଣ୍ଣିଂ ସିଷ୍ଟମ ଅଛି। ଅର୍ଲି ୱାର୍ଣ୍ଣିଂ ସିଷ୍ଟମରେ କଣ ହୁଏ, ସୋଲାର ଏନେବଲ ଲାଇଟ୍ ଲାଗିଲା, ତା ଛଡା ଗୋଟେ ସାଇରନ୍ ବି ରହିଲା, ତାକୁ ମୋବାଇଲ ମାଧ୍ୟମରେ ଆପଣ ଆକ୍ଟିଭେଟ କଲେ ଗାଁ ଲୋକ ବି ଜାଣିପାରିବେ। ତା ଛଡା ଡ୍ରୋନ୍ସ, ବର୍ତ୍ତମାନ ଓଡ଼ିଶା ଫରେଷ୍ଟରେ ପାଖାପାଖି 50ଟା ଖଣ୍ଡେ ଆମର ଥର୍ମାଲ ଡ୍ରୋନ୍ ମଧ୍ୟ ଅଛି। ନର୍ମାଲ ଡ୍ରୋନ୍ ଯୋଉଟା ଆପଣଙ୍କର ହାଇ କ୍ୱାଲିଟି ଇମେଜ ବି ଆସିବ, ସେମିତିଆ ବି 100 ଖଣ୍ଡେ ଆମର ଥର୍ମାଲ ଡ୍ରୋନ୍ ଅଛି। ତା ଛଡା ଆପଣ ଦେଖିବେ, ରେଲୱେ ତରଫରୁ ଗୋଟେ ନୂଆ ସିଷ୍ଟମ ଆରମ୍ଭ ହେଇଛି, ଯୋଉଟା କୁହନ୍ତି IDS, intrusion detection system. ସେଇଥିରେ କଣ ଅପ୍ଟିକାଲ ଫାଇବର ଆପଣଙ୍କ ରେଲୱେ ଲାଇନର ପାରାଲାଲି ଚାଲିବ। ସେଇଥିରେ ଆପଣଙ୍କର ହାତୀର ଯେତେବେଳେ ମୁଭମେଣ୍ଟ ଆସିବ, ତ ହାତୀ ମୁଭ୍ କରୁ କରୁ ଆପଣଙ୍କର ସେ ଡିଟେକ୍ଟ କରିବ ସିଷ୍ଟମ ଯେ ବର୍ତ୍ତମାନ ରେଲୱେ ଲାଇନ ପାଖାପାଖି ହାତୀ ଆସୁଛନ୍ତି।
ଆଜ୍ଞା ଆଜ୍ଞା
ସେଇଟା ଆପଣଙ୍କ ଲୋକୋ ପାଇଲଟକୁ, ତାଙ୍କ କଣ୍ଟ୍ରୋଲ ରୁମକୁ ମଧ୍ୟ ମେସେଜ ଯିବ। ତା ଛଡା ଆଉ ଗୋଟେ ନୂଆ ସିଷ୍ଟମ ଅଛି ଆପଣଙ୍କ, ଯୋଉଟା ଟ୍ରାଡିସନାଲି ଆମେ ରେଡିଓ କଲର କରୁଥିଲୁ VHF ମାଧ୍ୟମରେ। ଆପଣଙ୍କର ଯୋଉ ପ୍ରୋବ୍ଲେମାଟିକ ଟସ୍କର ରହିଲେ କି ବଡ ଟସ୍କର ରହିଲେ କି ଯୋଉ ଗ୍ରୁପକୁ ଯିଏ ଲିଡ୍ କରୁଛି, ମେଟ୍ରିଆକ ରହିଲେ, ଯୋଉ ମାଇ ହାତୀ, ତାକୁ ଆମେ ରେଡିଓ କଲର ଲଗାଉଥିଲୁ। VHF ମାଧ୍ୟମରେ ଆମେ ତାକୁ ମନିଟରିଂ କରୁଥିଲୁ। ବର୍ତ୍ତମାନ କଣ ନୂଆ ରେଡିଓ କଲର ଗୁଡାକରେ GSM sim ବି ଅଛି, ଯୋଉଟା ଟିକେ ଶସ୍ତା ପଡୁଛି ରେଡିଓ କଲର। ଆଉ କିଛି କିଛି ସାଟେଲାଇଟରେ ଆପଣ ଟ୍ରାକ୍ କରିପାରିବେ। ହାତୀ ଯୁଆଡେ ଯିବେ ଆପଣ ତାକୁ ଟ୍ରାକିଂ କରିପାରିବେ। ତ ଏଇ ସବୁ ମାଧ୍ୟମରେ ମଧ୍ୟ ବର୍ତ୍ତମାନ ନୂଆ ଟେକ୍ନୋଲୋଜି ରାଜ୍ୟ ଆଉ କେନ୍ଦ୍ର ସରକାର ତରଫରୁ ଆରମ୍ଭ କରାଯାଇଛି।
ଆପଣ ତ କହିଲେ ବନ ବିଭାଗ ବା ଜଙ୍ଗଲ ବିଭାଗ ହାତୀମାନଙ୍କ ସୁରକ୍ଷା ସଂରକ୍ଷଣ ପାଇଁ କଣ ସବୁ କରୁଛନ୍ତି। ଜଣେ ସାଧାରଣ ଜନତାର ହାତୀମାନଙ୍କ ସୁରକ୍ଷା ସଂରକ୍ଷଣକୁ ନେଇ କଣ କିଛି ଦାୟିତ୍ୱ କର୍ତ୍ତବ୍ୟ ରହିଛି କି?
ଆପଣ ଜାଣିକି ଖୁସି ହେବେ, ଓଡ଼ିଶା ଗୋଟେ ରାଜ୍ୟ ଯୋଉଥିରେ ପାଖାପାଖି ଆମର 80ରୁ 90% ଜିଲ୍ଲାରେ ହାତୀ ଅଛନ୍ତି। ଆଉ ଏଜ ଏ ହୋଲ ମଧ୍ୟ ଓଡ଼ିଶାର ସୋସାଇଟିରେ ଦେଖିବେ, ହାତୀଙ୍କ ପ୍ରତି ଆମର ବହୁତ ସ୍ନେହ ବି ରହୁଛି, ଶ୍ରଦ୍ଧା ବି ରହୁଛି, ଆମେ ତାକୁ ରେସପେକ୍ଟ ବି କରୁ। ପ୍ରତ୍ୟେକ ସନ୍ଧ୍ୟାରେ ଯେତେବେଳେ ଆମର ହାତୀ ବାହାରନ୍ତି, ଲୋକଙ୍କ ତରଫରୁ ମଧ୍ୟ ବନ ବିଭାଗ ହେଲା, ସ୍କ୍ୱାଡ ହେଲା, ଗଜସାଥୀଙ୍କୁ ବହୁତ ପ୍ରକାର ସହାୟତା ବି ମିଳେ। ସେମାନେ ଆମ ସହିତ ମିଶିକି ହାତୀର ସଂରକ୍ଷଣ କେମିତି କରାଯାଇ ପାରିବ ସେଥିପାଇଁ ଚେଷ୍ଟା କରନ୍ତି। ତା ଛଡା ଆମର ଯେତେବେଳେ ଇମ୍ପୋର୍ଟାଣ୍ଟ କିଛି ଡେଜ୍ ରହିଲା, ଯେମିତି ୱାଇଲ୍ଡ ଲାଇଫ ୱିକ୍ ରହିଲା କି ଆପଣଙ୍କ ୱାଇଲ୍ଡ ଲାଇଫ ଡେ ରହିଲା କି ଆପଣଙ୍କ ୱାର୍ଲଡ ଫରେଷ୍ଟ୍ରି ଡେ ହେଲା, ସେଇ ଟାଇମରେ ମଧ୍ୟ ୱାର୍ଲଡ ଏଲିଫେଣ୍ଟ ଡେ ରହିଲା, ସେଇଥିରକୁ ମଧ୍ୟ ଆମେ ଗାଁ ଲୋକଙ୍କ ସହିତ ସେଲିବ୍ରେଟ କରୁ। ସ୍କୁଲ ଷ୍ଟୁଡେଣ୍ଟ ରହିଲେ, କଲେଜ ଷ୍ଟୁଡେଣ୍ଟ ରହିଲେ, ସେମାନଙ୍କ ସହିତ ମଧ୍ୟ ଡିଫରେଣ୍ଟ କମ୍ପିଟିସନ କରାଯାଏ, ତାଙ୍କୁ ମଧ୍ୟ ପୁରସ୍କୃତ କରାଯାଏ। କାରଣ ଆଜିର ଜେନେରେସନ ଯିଏ ଅଛନ୍ତି, ଭବିଷ୍ୟତର ସେମାନେ ହିଁ ଭବିଷ୍ୟତରେ ଏଇ ହାତୀଙ୍କୁ ନେଇକି ତାଙ୍କର ପ୍ରୋଟେକ୍ସନ ଆଉ କନଜରଭେସନ ପାଇଁ ସେମାନେ ଚେଷ୍ଟା କରିବେ। ସେମାନଙ୍କୁ ମଧ୍ୟ ଜିଲ୍ଲା ସ୍ତରରେ ଆଉ ରାଜ୍ୟ ସ୍ତରରେ ପୁରସ୍କାର ଦିଆଯାଏ।
ତା ଛଡ଼ା VSS EDC ମାଧ୍ୟମରେ ମଧ୍ୟ ଆମର ଯୋଉଟା ରହିଲା ଲୋକ ନାଟକ ରହିଲା କି ଆପଣଙ୍କ ଦାସକାଠିଆ ରହିଲା, ପାଲା ରହିଲା, ତା ମାଧ୍ୟମରେ ମଧ୍ୟ ଆମେ ତାଙ୍କୁ ଆୱାରନେସ୍ କରୁ। ତା ଛଡ଼ା ଯୋଉ ରାଜ୍ୟ ସରକାରଙ୍କ ଡିଫରେଣ୍ଟ ସ୍କିମ୍ ଅଛି, ଯେମିତି କହୁଥିଲେ ଅନୁକମ୍ପା ଆପ୍ଲିକେସନ ରହିଲା, କେତେ ଟଙ୍କା ଆପଣ ପାଇବେ, କେମିତି ଆପଣ ଆପ୍ଲାଏ କରିବେ, କୋଉ ଜାଗାରେ ଆପଣ ଆପ୍ଲାଏ କରିବେ, ସେଇ ବିଷୟରେ ମଧ୍ୟ ଆମ ଆୱାରନେସ୍ ଡ୍ରାଇଭ୍ ବି ଚାଲେ।
ସେ ଅନୁକମ୍ପା ରାଶି କଣ, କେମିତି ଲୋକମାନଙ୍କ ପାଖରେ ପହଞ୍ଚିବ, ସେ ବିଷୟରେ ଟିକେ କୁହନ୍ତୁ।
ଅନୁକମ୍ପାରେ ଆମେ କଣ କରାଯାଏ ନା, ସେମାନେ ମୋବାଇଲ ମାଧ୍ୟମରେ ସେ ଆପ୍ଲାଏ କରନ୍ତି। ତାକୁ ଆମର ଫରେଷ୍ଟ ଗାର୍ଡ ଯାଇ ସର୍ଭେ କରନ୍ତି। ରେଞ୍ଜ ଅଫିସର ଆପ୍ରୁଭାଲ ପରେ DFO ଲେଭେଲରେ ବନଖଣ୍ଡ ତରଫରୁ ତାଙ୍କୁ ପେମେଣ୍ଟ କରାଯାଏ। ତ ସେଇଥିରେ କଣ ହୁଏ, ହ୍ୟୁମାନ ଡେଥରେ ଆମେ ଗୋଟେ ଯଦି ଅନଫର୍ଚୁନେଟ ଇନସିଡେଣ୍ଟ ହଉଛି, ହ୍ୟୁମାନ ଡେଥ୍ ହଉଛି ଆମର ହାତୀ ଆକ୍ରମଣରେ, ତାକୁ ଆମେ 6 ଲକ୍ଷ ଟଙ୍କା ଦଉ। ତା ଛଡ଼ା ଆପଣଙ୍କ କ୍ରପ୍ ଡ୍ୟାମେଜ ଯୋଉଟା ରହୁଛି, ତ ଏକର ପିଛା ଆମେ ଯୋଉ ଧାନ ଜାତୀୟ ଫସଲ ଅଛି, ସିରିଏଲ କ୍ରପ୍ ଅଛି, ସେଇଟା ପାଇଁ 20,000 ଟଙ୍କା ଦିଆଯାଏ ଏକରକୁ। ଆଉ ଆପଣଙ୍କର ଅର୍ଥକାରୀ ଫସଲ ଅଛି, ତାକୁ 25,000 ଟଙ୍କା ଦିଆଯାଏ ପର ଏକର। ପୂର୍ବରୁ କଣ ଥିଲା, ହାର୍ଡ କପି ଥିଲା। ବର୍ତ୍ତମାନ ଅନଲାଇନ ଆପ୍ଲାଏ କଲେ କୋଉ ପ୍ଲଟ୍, କୋଉ ଗାର୍ଡ କୋଉଠି ଯାଇକି ସର୍ଭେ କରିବ, କେତେ ଏରିଆରେ ଡ୍ୟାମେଜ ହେଇଛି, ସବୁଗୁଡ଼ା ଆମର ଅନଲାଇନ GPS ମାଧ୍ୟମରେ ସର୍ଭେ ହୁଏ ଆଉ ସେଇଗୁଡ଼ା ଅନଲାଇନ ହିଁ ପ୍ରୋସେସ ହୁଏ। ସଠିକ କେମିତି ଆମେ କମ୍ପନସେସନ ଆମାଉଣ୍ଟ ଦେଇପାରିବା, ସରଳ ଉପାୟରେ ଦେଇପାରିବା ଆଉ ଠିକ ଟାଇମରେ ଦେଇପାରିବା।
ବେଳେ ବେଳେ ଦେଖାଯାଉଛି ଯେ ଯେତେବେଳେ ସହରାଭିମୁଖୀ ହେଉଛି ହାତୀ, ଅନେକ ପିଲା ତା ପଛରେ ଗୋଡଉଛନ୍ତି, ଢେଲା ପକଉଛନ୍ତି, ସେଲଫି ନଉଛନ୍ତି, ତେଣୁ ହାତୀ ଆକ୍ରମଣ କରୁଛି। ସେମାନଙ୍କୁ ସଚେତନ କରିବା ପାଇଁ ଆପଣ କଣ କହିବେ?
ଆପଣ ଜାଣି ଖୁସି ହେବେ, ପୂର୍ବରୁ ମଧ୍ୟ ରାଜ୍ୟ ସରକାରଙ୍କ ତରଫରୁ ଆଉ PCCF wild life office ତରଫରୁ ଆମେ ବହୁତ ସାରା ଆୱାରନେସ୍ ମେସେଜ ମଧ୍ୟ କରିଛୁ ଆଉ ସ୍ପେସିଫିକ ଗାଇଡଲାଇନ୍ସ ମଧ୍ୟ ଜାରି କରାଯାଇଛି, କେମିତି ସୋସିଆଲ ମିଡିଆରେ ହାତୀ କି ଅନ୍ୟାନ୍ୟ ବନ୍ୟଜନ୍ତୁଙ୍କ ଫଟୋ ଆପଣ ଛାଡ଼ିବେ ନାହିଁ। ସେଲଫି ନେବା ଗୋଟେ ସବୁଠୁ ବଡ଼ ଡେଞ୍ଜରିୟସ୍ ଜିନିଷ ହାତୀ ସହିତ। ଆମେ ଦେଖୁଛୁ ବର୍ଷକୁ ପାଖାପାଖି 10ରୁ 15 ଲୋକଙ୍କର ଡେଥ୍ କେବଳ ନିଜର ଇଗ୍ନୋରାନ୍ସ ଯୋଗୁଁ, ଏଇ ସେଲଫି ନେବା ଯୋଗୁଁ ହୁଏ। ଇଞ୍ଜୁରି ବି ହୁଅନ୍ତି। ତ ପିଲାଙ୍କୁ ଆମେ କଣ ସଚେତନତା ପାଇଁ ଚେଷ୍ଟା କରୁଛୁ। ତା ଛଡ଼ା ମ୍ୟାସିଭ ଆୱାରନେସ୍ ମଧ୍ୟ କରାଯାଇଛି। ଆଉ ଏମିତି କୌଣସି ସ୍ପେସିଫିକ ଯଦି ଇନଷ୍ଟାନ୍ସେସ୍ ଆସୁଛି, ସେଲଫି ଭିଡ଼ିଓ କି ଅନ୍ୟ କୌଣସି ପ୍ରକାର ଭିଡ଼ିଓ ଯଦି ଆମର ବାହାରେ ଆମେ ଦେଖୁଛୁ ସୋସିଆଲ ମିଡ଼ିଆରେ, ତାକୁ ମଧ୍ୟ ସେଇ ଲୋକଙ୍କ ଉପରେ ଆମର ୱାଇଲ୍ଡ ଲାଇଫ ପ୍ରୋଟେକ୍ସନ ଆକ୍ଟର ମଧ୍ୟ ଦଣ୍ଡ ବିଧାନର ଆମେ ଚେଷ୍ଟା କରୁଛୁ।
ଅନେକ ସମୟରେ ଶିକାରୀମାନେ ମଧ୍ୟ ହାତୀ ଦାନ୍ତ ପାଇଁ ଶିକାର କରୁଛନ୍ତି, ତାଙ୍କୁ ଦଣ୍ଡ ବିଧାନର କଣ କଣ ବ୍ୟବସ୍ଥା ରହିଛି?
ଆପଣ ଜାଣି ଖୁସି ହେବେ, ଗୋଟେ ଅନରେବଲ ହାଇକୋର୍ଟଙ୍କର ନିର୍ଦ୍ଦେଶ ବଦଳରେ ଆମର ଗୋଟେ ଜଏଣ୍ଟ ଟାସ୍କ ଫୋର୍ସ JTF ଗୋଟେ ତିଆରି କରାଯାଇଛି। ସେ JTF ରେ ଆମର ସିନିୟର ଫରେଷ୍ଟ ଅଫିସିଆଲ୍ସ ବି ଅଛନ୍ତି। ତା ଛଡ଼ା ପୋଲିସର ଯୋଉ ସିନିୟର ଅଫିସର ଅଛନ୍ତି, ସିଏ ମଧ୍ୟ ଡେପୁଟେସନରେ ଅଛନ୍ତି। ଆଉ JTF କୁ ହେଲ୍ପ କରିବା ପାଇଁ ଆମର ଗୋଟେ Centre for Wild Life Health, ଯୋଉଟା OUT ରେ ଆମର କଲେଜ ଅଫ ଭେଟନାରୀ ସାଇନ୍ସ, ସେଇଠି ମଧ୍ୟ ଗୋଟେ ଲ୍ୟାବ୍ ତିଆରି କରାଯାଇଛି। ତ ତା ମାଧ୍ୟମରେ କଣ ହଉଛି, କେମିତି ଏନଫୋର୍ସମେଣ୍ଟ ହେଇପାରିବ। ସେମାନେ କଣ କରନ୍ତି, ଟ୍ରେନିଂ ବି ଦିଅନ୍ତି ଆମର ଯୋଉ ସିନିୟର ଅଫିସିଆଲ୍ସ ଅଛନ୍ତି, କେମିତି ପୋଷ୍ଟମର୍ଟମ କରାଯାଇପାରିବ, ଭେଟେନାରିଆନକୁ ମଧ୍ୟ ଟ୍ରେନିଂ ଦିଆଯାଏ। ସାମ୍ପଲ କେମିତି କଲେକ୍ସନ ହବ, ଯେତିକି ସାମ୍ପଲ ଅଛି ତାକୁ ନେଇକି ଆମ ଷ୍ଟେଟ୍ ଫୋରେନ୍ସିକ ଲ୍ୟାବ୍ ହେଲା କି Centre for Wild Life Health ହେଲା, କେମିତି ଦେବେ, ଦୋଷୀଙ୍କୁ ନେଲା ପରେ ତାଙ୍କର କେମିତି ଷ୍ଟେଟମେଣ୍ଟ ହବ, ରେକର୍ଡ କେମିତି ପ୍ରିପେୟାର ହେଇପାରିବ, କେମିତି ହାୟର ଜୁଡିସିଆରୀରେ ଯୋଉ ରେକର୍ଡ ଗଲା ତାକୁ କେମିତି ଦଣ୍ଡ ବିଧାନ କରାଯାଇ ପାରିବ, ତା ଉପରେ ଚେଷ୍ଟା କରାଯାଏ। ତା ଛଡ଼ା ଆପଣଙ୍କର ଦେଖିବେ ଯୋଉ ଏଲିଫାଣ୍ଟ ପୋଚର ଅଛନ୍ତି, ତାଙ୍କର ମଧ୍ୟ ପ୍ରୋଫାଇଲିଂ କରାଯାଏ, ତାଙ୍କର ଆମର କଲ୍ ଡିଟେଲ୍ସ ନେଇକି ତାଙ୍କ ଲାଇଭ୍ ଟ୍ରାକିଂ ମଧ୍ୟ କରାଯାଏ। ବର୍ତ୍ତମାନ ଯଦିଓ ଓଡ଼ିଶାରେ ଏବେ ବି ହାତୀର ଯୋଉଟା ପୋଚିଂ ଯୋଉଟା ଅଛି ସଂଖ୍ୟା କମିଛି, ତଥାପି ସେଟା ଜିରୋ ହେଇନି। ତ ଆମର ଚେଷ୍ଟା ଚାଲିଛି ଯୋଉ ସିଙ୍ଗଲ ଡିଜିଟ୍ ବି ହେଇଛି କି କୋଉଠି ଭୁଲରେ ଆମର 2ଟା 3ଟା 4ଟା 5ଟା ବର୍ଷକୁ ଯୋଉଟା ହଉଛି, ତାକୁ କେମିତି କମାଯାଇ ପାରିବ। ଆଉ ସେଇ ପ୍ରକାର ଯୋଉ ଏଲିଫେଣ୍ଟ ପୋଚର ଯୋଉଟା ଅଛନ୍ତି, ଯୋଉମାନେ ନ୍ୟାସନାଲ ଲେଭେଲରେ ବି ଆକ୍ଟିଭ ଅଛନ୍ତି କି ତାଙ୍କର କିଛି ଗୋଟେ ଅର୍ଗାନାଇଜଡ ସିଣ୍ଡିକେଟ ଅଛି, ତାକୁ କେମିତି ଆମେ ବ୍ରେକ୍ କରିପାରିବା, ସେଥିପାଇଁ ଆମର JTF ମାଧ୍ୟମରେ ମଧ୍ୟ ବହୁତ ସାରା ଯେମିତି Wild Life Crime Control Bureau ହେଲା କି ଅନ୍ୟାନ୍ୟ ଷ୍ଟେଟର ବି ଯୋଉମାନେ ଅଛନ୍ତି ସ୍ପେଶାଲ ଟାସ୍କ ଫୋର୍ସ ଅଛନ୍ତି, ଜଏଣ୍ଟ ଟାସ୍କ ଫୋର୍ସ ଅଛନ୍ତି, ସେମାନଙ୍କ ସହିତ ମଧ୍ୟ ସେମାନଙ୍କର ଭେରିୟସ୍ ମିଟିଂ ହୁଏ। ଆଉ ରାଜ୍ୟ ସରକାରଙ୍କ ପୋଲିସ ବିଭାଗ ସହିତ ମଧ୍ୟ JTF actively cooperation କରି କାମ କରନ୍ତି। ତ ଆମେ ଚେଷ୍ଟା କରୁଛୁ ଯେ କେମିତି ଏଇ ଯୋଉ ପୋଚିଂ ନେଟୱାର୍କ ଯୋଉଟା ଅଛି ସେଟା କମାଯାଇ ପାରିବ।
ପିକନିକ କରିବାକୁ ପିଲାମାନେ ଯାଇ ବେଳେ ବେଳେ ଦେଖାଯାଏ ଯେ ଜଙ୍ଗଲରେ ସେମାନେ ଡିଜେ ବଜାନ୍ତି, ବାଜା ବଜାନ୍ତି, ତେଣୁ ସେସବୁ ଶବ୍ଦରେ ହାତୀ ମଧ୍ୟ ବାହାରକୁ ପଳେଇ ଆସେ। ତାଙ୍କୁ ଦମନ କରିବା ପାଇଁ କଣ କଣ ସବୁ ବ୍ୟବସ୍ଥା ରହିଛି?
ପିକନିକ ସିଜନ ଯେତେବେଳେ ଚାଲେ, ଯୋଉଟା ଓଡ଼ିଶାରେ ଆମର ଅକ୍ଟୋବରରୁ ଫେବୃଆରୀ ପର୍ଯ୍ୟନ୍ତ ଚାଲେ, ସେଠି ସବୁଠୁ ବଡ଼ ସମସ୍ୟା ହେଉଛି ପ୍ରଥମ ହେଲା ସାଉଣ୍ଡ ପଲ୍ୟୁସନ, ଦ୍ୱିତୀୟ ହେଲା ଆମର ସଲିଡ ୱେଷ୍ଟ ମ୍ୟାନେଜମେଣ୍ଟରେ ସେଟା ବହୁତ ପ୍ରକାର ଅସୁବିଧା ହୁଏ। କଣ କରାଯାଏ ନା, ସେମାନେ ପଲିଥିନର ବି ସ୍ପ୍ରେଡ କରନ୍ତି, ତା ଛଡ଼ା ଆମ ରନ୍ଧା ଖାଦ୍ୟ ବି ଫୋପାଡ଼ିକି ଆସନ୍ତି। ସେଇ ସବୁ ଜିନିଷ ବଳରେ କଣ ହଉଛି, ତ କ୍ରାଉଡେଡ ପ୍ଲେସ୍ ଗୁଡାକରେ ହାତୀ ଆଭଏଡ କରେ ଯଦିଓ, କିନ୍ତୁ ଭବିଷ୍ୟତରେ ଆମେ ଦେଖିଛୁ ଯେ ସେଇଠି ଯୋଉଟା ଆପଣଙ୍କ ସଲିଡ ୱେଷ୍ଟଟା ଠିକ ମ୍ୟାନେଜ ନହେଲେ ହାତୀ ସେଇଆଡେ ଯାଇକି ଯଦି କିଛି ଖାଉଛି କି ଜାଗାରେ ବୁଲୁଛି, ତା ଉପରେ ଡିଜିଜ ସ୍ପ୍ରେଡର ବି ରିଜନ ରହୁଛି। ପଲିଥିନ୍ ସେ ଯଦି ଆକ୍ସିଡେଣ୍ଟାଲି ଖାଉଛି, ତା ମଧ୍ୟ ଆମର ୱାଇଲ୍ଡ ଏଲିଫେଣ୍ଟ ପ୍ରତି ବିପଦ ଅଛି। ତ ସେଥିପାଇଁ ଆମେ ଆୱାରନେସ୍ କରାଯାଉଛି। ତା ଛଡ଼ା ଯୋଉ VSS, EDC, ଗ୍ରାମ ପଞ୍ଚାୟତ ମାଧ୍ୟମରେ ପିକନିକ ସ୍ପଟ ଗୁଡା ଅଛି, ତାକୁ କେମିତି ପଲିଥିନ୍ ଫ୍ରି କରାଯାଇ ପାରିବ, ତା ଉପରେ ମଧ୍ୟ ଚେଷ୍ଟା ଚାଲିଛି।
ତାହେଲେ ଶେଷରେ କୁହନ୍ତୁ, ପ୍ରତ୍ୟେକ ଲୋକମାନଙ୍କୁ ବା ଶ୍ରୋତା ବନ୍ଧୁମାନେ ଆଜି ଆମର ଏ କାର୍ଯ୍ୟକ୍ରମ ଶୁଣୁଛନ୍ତି, ହାତୀକୁ ନେଇ ସଚେତନ କରାଇବା ପାଇଁ କି ପରାମର୍ଶ ଦେବେ ସେମାନଙ୍କୁ?
ଆପଣ ଦେଖିବେ ଓଡ଼ିଶାର ଯୋଉ ସଂସ୍କୃତି ଆଉ ଆମର ଯୋଉ ଇତିହାସ ରହିଛି ହାତୀକୁ ନେଇକି ଆମେ ଆଗେଇଛେ, କେବଳ ଯେ ଇତିହାସ ସଂସ୍କୃତି ନୁହଁ, ଆମର ଯୋଉ ପାରମ୍ପରିକ ରୀତିରିବାଜ ବି ଅଛି, ଯୋଉଟା ଆପଣଙ୍କର ଓଡ଼ିଶାର ପାରମ୍ପରିକ ପର୍ବପର୍ବାଣୀ ହୁଏ। ଆଉ ତା ଛଡ଼ା ବି ଦେଖିବେ ଆମର ଯେତିକି ପରିମାଣରେ ଆମର ହାତୀ ସହିତ ଲୋକଙ୍କ ଇଣ୍ଟରଫେସ୍ ଅଛି, ସେଇ ମାତ୍ରାରେ ଆମର କନଫ୍ଲିକ୍ଟ ରେସିଓ ବହୁତ କମ୍। ତା ଛଡ଼ା ଲୋକଙ୍କ ଭିତରେ ସଚେତନତା ମଧ୍ୟ ଅଛି। ତ ଆମେ ଚେଷ୍ଟା କରିବୁ ଯେମିତି ବିଗତ ଦିନ ଗୁଡ଼ାକରେ ଆମର ବନ ବିଭାଗ ସହିତ ଲୋକଙ୍କର ଭଲ ସମ୍ପୃକ୍ତି ରହିଛି ଏବଂ ସେମାନେ ମିଶିକି ଯେମିତି ହାତୀକୁ ଆମର ସୁରକ୍ଷିତ ରଖୁଛନ୍ତି ଆଉ ଆମର ଯୋଉ ବନ ବିଭାଗର କର୍ମଚାରୀଙ୍କୁ ସହାୟତା ଦଉଛନ୍ତି, ତା ଭବିଷ୍ୟତରେ ଚାଲୁ ରହିବ। ତା ଛଡ଼ା ନୂଆ ଯୋଉ ଜେନେରେସନ ଆସୁଛି, ସେମାନେ ମଧ୍ୟ ୱାଇଲ୍ଡ ଲାଇଫ ପ୍ରତି ଆହୁରି ଅଧିକା କନଜରଭେସନ ପ୍ରତି ସେମାନେ ଇଣ୍ଟରେଷ୍ଟ ଦେଖେଇବେ ଆଉ ନୂଆ ଟେକ୍ନୋଲୋଜିକୁ ମଧ୍ୟ ସେମାନେ ଆଡାପ୍ଟ କରିବେ। ଆଉ ବନ ବିଭାଗର ଯୋଉ ନୂଆ ନୂଆ ଟେକ୍ନୋଲୋଜି ଆସୁଛି, ତାକୁ କେମିତି ଆମେ ଫିଲ୍ଡରେ ପହଞ୍ଚେଇ ପାରିବା ଆଉ ତାର ସଠିକ ଉପଯୋଗ କରିପାରିବା, ଯାହାଫଳରେ କି ଆମର ଯୋଉ ଆକ୍ସିଡେଣ୍ଟାଲ ଡେଥ୍ ଗୁଡ଼ା ଅଛି ତାକୁ କମାଯାଇ ପାରିବ। ସେଇ ସବୁ ଜିନିଷ ଯଦି କଲେ ଆମର ଲଙ୍ଗ ଟର୍ମରେ ଯଦି ଦେଖିବେ ପାଖାପାଖି 1900ରୁ 2100 2200 ହାତୀ ରହୁଛନ୍ତି, ସେଇ ଷ୍ଟେବୁଲ ପପୁଲେସନକୁ ଆମେ କେମିତି ଭଲସେ ରଖିପାରିବା, ସେଇଟା ଆମର ସମସ୍ତଙ୍କର ଗୋଟେ ମାତ୍ର ଲକ୍ଷ୍ୟ।
ଯାହା ହଉ ଡକ୍ଟର ପତି, ଆପଣ ଆମର ବନାନୀ କାର୍ଯ୍ୟକ୍ରମକୁ ଆସିଲେ, ହାତୀମାନଙ୍କ ସୁରକ୍ଷା ସଂରକ୍ଷଣ ସମ୍ପର୍କରେ ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଦେଲେ, ସେଥିପାଇଁ ଆପଣଙ୍କୁ ଆମର କାର୍ଯ୍ୟକ୍ରମ ତରଫରୁ ଅନେକ ଅନେକ ଧନ୍ୟବାଦ। ନମସ୍କାର।
ନମସ୍କାର।
ଉଜୁଡୁଛି ଘର, ନ ମିଳେ ଆହାର, କି କରିବ ନାହିଁ ଯାର ଘର କି ଆହାର। ହାତୀ ଆମ ସାଥୀ, ଜାତିର ସମ୍ପତ୍ତି, ମାଡ଼ି ଆସେ ଜନପଦେ ହୋଇଗଲେ ରାତି। କଲେ ହଇରାଣ ହାତୀ ହୁଏ ଭୟଙ୍କର, ଧନ ଜୀବନକୁ କରିଦିଏ ଛାରଖାର। ଫସଲ ଯା କରେ ନଷ୍ଟ ଚିନ୍ତା ନ କର, ବନ ବିଭାଗରୁ ମିଳେ ଭରଣା କ୍ଷତିର।
ଶ୍ରୋତା ବନ୍ଧୁ, ଆଜି ତ ସମୟ ହେଇଯାଇଛି, ତେବେ ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ଆଜିର କାର୍ଯ୍ୟକ୍ରମ ପ୍ରଯୋଜନା ଓ ପରିଚାଳନା ଦାୟିତ୍ୱରେ ଥିଲେ ଦୁର୍ଗା ମାଝୀ ଏବଂ ଉପସ୍ଥାପନାରେ ମୁଁ ଥିଲି ନିହାରପାଳା ପଟ୍ଟନାୟକ। ରହୁଛୁ, ନମସ୍କାର।
ବନାନୀ ବନାନୀ ବନାନୀ
ବନାନୀ ବନାନୀ ବନାନୀ।
ସବୁଜ ସମ୍ପଦର ଅନନ୍ୟ କାହାଣୀ।
ବନାନୀ ବନାନୀ ବନାନୀ।
ଜଙ୍ଗଲ ଜାତ ପଦାର୍ଥ, ସବୁଜିମା ପରିବେଶ।
କରେ ଜୀବନକୁ ସୁନ୍ଦର ସରସ, ଫୁଟାଏ ମୁହଁରେ ହସ,
ଫୁଟାଏ ମୁହଁରେ ହସ।
ସେଇ ଜଙ୍ଗଲର ରକ୍ଷା ହେଉ ଜୀବନର ଦୀକ୍ଷା।
ପେଟ ପାଟଣାର ମିଳୁ ନୂଆ ରାହା, ବନାନୀର ଏ ସନ୍ଦେଶ।